ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବହୁତ ଶୀଘ୍ର ବନୁଥିବା ହେଲ୍ଦି ଏବଂ ଟେଷ୍ଟି ଚୁଡ଼ା ଉପମାଟିକୁ ନେଇକି ଆସିଛି। ଆକୁ ଆପଣ ସକାଳ ବ୍ରେକଫାଷ୍ଟରେ ଏବଂ ସନ୍ଧ୍ୟା ସ୍ନାକ୍ସରେ ବନେଇକି ଖାଇପାରିବେ। ତ ଘରେ ଏହି ପ୍ରକାର ଚୁଡ଼ା ଉପମାଟିକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଏମିତି ଗୋଟେ ପାଏ ଚୁଡ଼ାକୁ ନେଇଛି। ଆପଣ ଯେଉଁ ଅନୁସାରେ ଉପମା କରିବେ ସେଇ ଅନୁସାରେ ଚୁଡ଼ା ନେଇପାରିବେ। ଫୁଲକୋବି, ଗାଜରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି। ଆଳୁକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ଧୋଇ କରି ରଖିଛି। କିଛି ବାଦାମ ମଞ୍ଜି ନେଇଛି। ଗୋଟେ ବଡ଼ ସାଇଜର ପିଆଜ ଏମିତି କାଟିକି ରଖିଛି। କଞ୍ଚା ଲଙ୍କା କାଟିକି ରଖିଛି। 3ଟି କରିପତ୍ର ଏମିତି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଗୁଡ଼ିକ ନେଇପାରିବେ। ତ ଗୋଟେ ବଡ଼ କରେଇ ଗ୍ୟାସରେ ବସାଇ ଦେଇଛି। ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ଏବେ ଏଥିରେ ସୋରିଷ ଫୁଟେଇ ଦେବି ଗୋଟେ ଚାମଚ। ଶୁଖିଲା ଲଙ୍କା 2ଟି ଦେଇଦେବି। ଏଇ କରି ପତ୍ରକୁ ଏବେ ଦେଇଦେବି। ପିଆଜ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ତାକୁ ଦେଇଦେବି। ଟିକେ ଭାଜିଦେବି ପିଆଜକୁ। ପିଆଜ ଅଳ୍ପ ଟିକେ ଭାଜି ହେଇଗଲେ ଏବେ ଏଥିରେ ବାଦାମ ମଞ୍ଜିକୁ ଦେଇଦେବି। ଆଉ ଟିକେ ବାଦାମ ଏବଂ ପିଆଜକୁ ଭଲ ଭାବେ ଭାଜିଦେବି। ବାଦାମ ମଞ୍ଜି ଏବଂ ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ଏଥିରେ ଏଇ ପରିବା ଗୁଡ଼ିକ ଦେଇଦେବା। କାଟିକି ରଖିଥିବା ଫୁଲକୋବି, ଗାଜର, ଆଳୁ ଏସବୁକୁ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଏଥିରେ ହାଫ୍ ଚାମଚ ହଳଦୀ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆକୁ ଭଲ ଭାବେ ଗୋଳେଇ ଦେଇ ଅଳ୍ପ ଟିକେ କିଛି ସମୟ ଢଙ୍କେଇ ଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରି ପରିବା ଗୁଡ଼ିକ ସିଝେଇବା। ଟିକେ ସିଝିଗଲା ପରେ ଏବେ ଏଥିରେ ଗୋଟେ ଟମାଟର ଏମିତି କାଟିକି ରଖିଛି, ତାକୁ ଦେଇଦେବି। ଆଉ ଟିକେ ପରିବା ଗୁଡ଼ିକ ସିଝିବା ପାଇଁ ଢଙ୍କେଇ ଦେବି। ଟମାଟର ଏବଂ ପରିବା ଗୁଡ଼ିକ ଭଲ ଭାବେ ସିଝିବ, ସେଥିପାଇଁ ୟାକୁ ମୁଁ ଢଙ୍କେଇ ଦେବି। ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଏଥିରେ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଭଲ ଭାବେ ସାଙ୍ଗେ ସାଙ୍ଗେ ଧୋଇକରି ରଖିଛି, ଆକୁ ଏବେ ଏଥିରେ ଦେଇଦେବି। ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ, ବେଶୀ ସମୟ ବତୁରେଇକି ନାହିଁ। ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଉପମାଟି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଏହିପରି ଭାବରେ ଚୁଡ଼ା ଉପମାଟିକୁ ଆପଣ ଘରେ ବନେଇକି ଖାଇପାରିବେ। ଶୀଘ୍ର କିଛି ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏହିପରି ଭାବରେ ଉପମାଟିକୁ ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।